ଦିନ ଥିଲା ସଂକ୍ରାମକ ରୋଗଗୁଡ଼ିକ ପ୍ରଭାବରେ ପ୍ରାଣ ହରାଉଥିଲେ ଅନେକ ମଣିଷ, କିନ୍ତୁ ଏବେ ଅଣସଂକ୍ରାମକ ରୋଗ ପାଲଟିଛି ଚିନ୍ତାର କାରଣ।
ମସ୍ତିଷ୍କ ଶରୀରର ଏକ ମୁଖ୍ୟ ଅଙ୍ଗ। ଯେକୌଣସି ସଂକ୍ରମଣ, ଜୀବାଣୁ ହେଉ କି ଭୂତାଣୁ ଜନିତ ସମସ୍ୟା ହେଉ, ଯଦି ଆମେ ଗୋଟେ ରୋଗୀ ସହିତ କଣ୍ଟାକ୍ଟରେ ଆସିବୁ ବା ତାଙ୍କ ମିଶିବୁ ବା ତାଙ୍କର ବ୍ଲଡ଼ ବ୍ୟବହାର କରିବୁ ବା ତାଙ୍କର ଡ୍ରେସ୍ ଫ୍ରେସ୍ ବ୍ୟବହାର କରିବୁ, ତାହେଲେ ସଂକ୍ରମଣ ହେବାର ଚାନ୍ସ ବହୁତ ବେଶୀ ଅଛି। ଏଇଟା କହନ୍ତି କମ୍ୟୁନିକେବୁଲ୍ ଡିଜିଜେସ୍, ମାନେ ଗୋଟେ ଯାହା କହନ୍ତି ସଂକ୍ରମଣ, ମାନେ ଇନଫେକ୍ସନ୍। ତେଣୁ ଯେଉଁ ଗୋଟେ ସମସ୍ୟା ଅଛି, ଯେଉଁଟାକି ମୁଖ୍ୟ ସମସ୍ୟା ଆମର, ଏଇଟା ଗୋଟେ ମୁଖ୍ୟ ସମସ୍ୟା ନିଶ୍ଚୟ ବ୍ରେନ୍ର ବା ମସ୍ତିଷ୍କର ଏଇଟା ମୁଖ୍ୟ ସମସ୍ୟା। କିନ୍ତୁ ବହୁତ କେସ୍ରେ ଇନଫେକ୍ସନ୍ ନଥାଇ ମଧ୍ୟ ଆମର ସ୍ନାୟୁଗତ ସମସ୍ୟା ଦେଖାଯାଉଛି। ସେଥିରୁ ମୁଖ୍ୟ ହେଉଛି ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ।
ଅଣସଂକ୍ରାମକ ରୋଗଗୁଡ଼ିକ ମଧ୍ୟରେ ମୃତ୍ୟୁର ତୃତୀୟ କାରଣ ପାଲଟିଛି ଷ୍ଟ୍ରୋକ୍ ବା ପକ୍ଷାଘାତ, ଯାହାର କି ଅଛି ସମାଜ ଉପରେ ପ୍ରତିକୂଳ ପ୍ରଭାବ।
ପୃଥିବୀରେ 3 ବିଲିୟନ, ମାନେ 300 କୋଟି ଲୋକ ଷ୍ଟ୍ରୋକ୍ରେ ପୀଡ଼ିତ। ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି, ବହୁତ ଲୋକ ବିକଳାଙ୍ଗ ହେଇଯାଆନ୍ତି, ବହୁତ ଲୋକ, ବହୁତ କମ୍ ଲୋକ ଯିଏକି ସୁସ୍ଥ ହେଇକରି ଜୀବନଯାପନ କରନ୍ତି। ତେଣୁ ଯେତେ ଲୋକ ମରୁଛନ୍ତି ପୃଥିବୀରେ, ଏ ଷ୍ଟ୍ରୋକ୍ ବା ଯାହା କହନ୍ତି ପକ୍ଷାଘାତ, ଇଏ ତୃତୀୟ ମୁଖ୍ୟ କାରଣ। ଆଉ ଶୁଣିକି ଆଶ୍ଚର୍ଯ୍ୟ ହେବେ, 80% ଷ୍ଟ୍ରୋକ୍ ଆମର ଏଇ ଗରିବ ମଧ୍ୟବର୍ତ୍ତୀ ଦେଶମାନଙ୍କରେ ହୋଇଥାଏ। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଏମାନଙ୍କର ଅଧିକା। ତେଣୁ ଏଇ ଯେଉଁ ଷ୍ଟ୍ରୋକ୍ଟା କ'ଣ, ସେଇଟା ଯେ ଜାଣିବା ଉଚିତ। ଯଦି ହଠାତ୍ କିନା ଗୋଟେ ଲୋକ ଗୋଟେ ଅଙ୍ଗ ତା'ର ଅଚଳ ହେଇଗଲା, କିଛି କାରଣ ନଥାଇକିରି, ଆଗରୁ କିଛି କାରଣ ନଥିଲା, ହଠାତ୍ ଅଚଳ ହେଇଗଲା, ତାହେଲେ ଗୋଟେ ଆସିବ ଆମର ଗୋଟେ ଡାକ୍ତର ହିସାବରେ ଆମ ମନରେ ଗୋଟେ ଧାରଣା ଆସିବ ଯେ ଷ୍ଟ୍ରୋକ୍ ନୁହେଁ ତ। ତେଣୁ ୟାର କେତେ ଗୁଡ଼ିଏ ଲକ୍ଷଣ ଅଛି, ତାହା ଜାଣିଲେ ଇଭିନ୍ ସାଧାରଣ ଲୋକ ମଧ୍ୟ ବି ଏକୁ ସନ୍ଦେହ କରିବାର ଆଉ ଏକୁ ଜାଣିବାର, ଚିହ୍ନିବାର କିଛି ଅସୁବିଧା ହେବ ନାହିଁ। ତେଣୁ ଷ୍ଟ୍ରୋକ୍ ହେଉଛି ଦୁଇ ପ୍ରକାର। ଧରନ୍ତୁ ଆମର ରକ୍ତ ସଞ୍ଚାଳନ ବ୍ରେନ୍ ପାଇଁ ଦରକାର। ରକ୍ତ ସଞ୍ଚାଳନ, ଆମ ବ୍ରେନ୍ ଖାଦ୍ୟ ପାଉଛି, ଅକ୍ସିଜେନ୍ ପାଉଛି। ଯଦି ଆମେ ରକ୍ତ ସଞ୍ଚାଳନ ବନ୍ଦ ହେଇଗଲା, ତା କହନ୍ତି ଇନଫାର୍କସନ୍ ହେଇଯିବ, ମାନେ ଗୋଟେ ବ୍ରେନ୍ର ଗୋଟେ ପୋର୍ସନ୍ ମାନେ ଡେଡ଼୍ ହେଇଯିବ, ମାନେ ଆଉ ସେ ପୋର୍ସନ୍ କିଛି କାମ କରିବନି, ତାକୁ କହନ୍ତି ଇସ୍କିମିକ୍ ଷ୍ଟ୍ରୋକ୍। ଆଉ ଗୋଟେ ହେଲା, ଧରନ୍ତୁ ହଠାତ୍ କିନା ଗୋଟେ ଲୋକ ବେହୋସ ହେଇଗଲା ବା ଅଚଳ ହେଇଗଲା ଗୋଟେ ଅଙ୍ଗ, ଏଇଟା ଗୋଟେ ଆଉ ଗୋଟେ ପ୍ରକାର ଷ୍ଟ୍ରୋକ୍ ଅଛି, ଯେଉଁଠିକି ରକ୍ତ ନଳୀ, ଯାହା କହନ୍ତି ଧମନୀ ଫାଟିଗଲା ବା ବ୍ରେନ୍ ହ୍ୟାମରେଜ୍ ହେଇଗଲା। ତେଣୁ ଦୁଇ ପ୍ରକାର ଷ୍ଟ୍ରୋକ୍ ଅଛି, ଗୋଟେ ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ହାମରେଜ୍ ଷ୍ଟ୍ରୋକ୍। 70 to 80% ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍, that means ରକ୍ତ ସଞ୍ଚାଳନ ବନ୍ଦ ଯୋଗୁଁ ଏଇଟା ହେଇଥାଏ। କିନ୍ତୁ 20% କେସ୍ରେ ମଧ୍ୟ ଯେଉଁ ଷ୍ଟ୍ରୋକ୍ ହୁଏ, ତାକୁ ମଧ୍ୟ ହାମରେଜିକ୍ ଷ୍ଟ୍ରୋକ୍।
କିଛି ନିୟନ୍ତ୍ରଣାଧୀନ ସଙ୍କଟକାରକ ବଢ଼ାଉଛି ଷ୍ଟ୍ରୋକ୍ର ପ୍ରାଦୁର୍ଭାବ, ଆଉ ସମାଜରେ ବଢୁଛି ମୃତ୍ୟୁ ଆଉ ଅକ୍ଷମତାର ପ୍ରଭାବ। ଆଉ କିଛି ସଙ୍କଟକାରକ ତ ଆମ ନିୟନ୍ତ୍ରଣର ବାହାରେ।
ବହୁତ ଗୁଡ଼ିଏ କାରଣ ଅଛି, ଆମର ଜାଣିବା ନିହାତି ଦରକାର। କାରଣ ଆମେ ଭାବୁଥିଲୁ ଆଗରୁ ଯେ ଷ୍ଟ୍ରୋକ୍ ପାଇଁ କିଛି ଟ୍ରିଟମେଣ୍ଟ ନାହିଁ, ଏ ଯେଉଁ ଲୋକ ଷ୍ଟ୍ରୋକ୍ ହେବ ସେ ନିଶ୍ଚୟ ମରିବ ବା କିଛି ବିକଳାଙ୍ଗ ହେଇଯିବ। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ତାହାର କାରଣ ଯଦି ଜାଣିକିରି ଆମେ ନିରାକରଣ ବା ପ୍ରିଭେନ୍ସନ୍ ନେଇପାରିବା, 80 ଭାଗରୁଠୁ ଅଧିକ ଲୋକ ଏ ରୋଗରୁ ବଞ୍ଚିତ ହୋଇପାରିବେ। ତେଣୁ ଆମେ ସମସ୍ତଙ୍କୁ ବର୍ତ୍ତମାନ କହୁଛୁ ଯେ ଏଇଟା ଗୋଟେ କ୍ୟୁରେବୁଲ୍ ଡିଜିଜ୍, ଯଦି ଆପଣ ତା'ର ପ୍ରିଭେଣ୍ଟିଭ୍ ବା ତା ପ୍ରତିଷେଧକ ବ୍ୟବସ୍ଥା ନେବେ। ଏଇଟା ସାଧାରଣତଃ ବେଶୀ ବୟସ ଲୋକଙ୍କୁ ହୋଇଥାଏ। କିଛି ହେରିଡ଼ିଟିର ପ୍ରଭାବ କିଛି କମ୍, ବେଶୀ ବିଶେଷ ନାହିଁ। କିନ୍ତୁ ଯେଉଁଗୁଡ଼ାକ ମଡ଼ିଫାଏ କରିପାରିବା, ଆମେ ଯଦି ତାକୁ ଜାଣିବା, ତାହେଲେ ଆମେ ଏ ରୋଗରୁ ମୁକ୍ତି ପାଇପାରିବା, ଅନ୍ୟ ମଧ୍ୟ ଏ ରୋଗରୁ ମୁକ୍ତି କରିପାରିବା। ଗୋଟେ ହେଲା ବ୍ଲଡ଼ ପ୍ରେସର। ଯଦି ବ୍ଲଡ଼ ପ୍ରେସର ହାଇ ଥିବ, ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛୁ ଯେଉଁ ଷ୍ଟ୍ରୋକ୍ ପେସେଣ୍ଟଙ୍କର ବ୍ଲଡ଼ ପ୍ରେସର ବହୁତ ହାଇ, ସେମାନେ କେବେ ମାପନ୍ତିନି। ମାପିଲେ ମଧ୍ୟ ଯଦି ଡକ୍ଟର ପରାମର୍ଶ ଔଷଧ ଦେଇଥିବେ, ସେମାନେ ପ୍ରପର ବ୍ୟବହାର କରନ୍ତିନି, ତେଣୁ ଷ୍ଟ୍ରୋକ୍ ହେଇଥାଏ। ଦ୍ୱିତୀୟରେ ହେଲା ଡାଇବେଟିସ୍, ଇଏ ବି ଗୋଟେ ଆଉ ଗୋଟେ ମୁଖ୍ୟ କାରଣ। ତେଣୁ ବୟସ୍କ ଲୋକଙ୍କର ଏଇ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଉଛି କେତେ ମୁଖ୍ୟ କାରଣ ଭିତରେ ଅନ୍ୟତମ। ଆଉ ଆଜିକାଲି ଆପଣ ଦେଖନ୍ତୁ, ସ୍ମୋକିଂ, ନିଶା, ଆଲକୋହଲ ଏଇସବୁ ଗୁଡ଼ାକ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେ ଯେଉଁମାନେ ସ୍ମୋକିଂ କରୁଛନ୍ତି ତାଙ୍କର ମଧ୍ୟ ଅନୁପାତ ଅଧିକ। ଯେଉଁମାନେ ନିଶା ଖାଉଛନ୍ତି, ବିଭିନ୍ନ ପ୍ରକାର ନିଶା ବ୍ୟବହାର କରୁଛନ୍ତି ଯଥା ମଦ, ତାଙ୍କର ମଧ୍ୟ ଅନୁପାତ ଅଧିକ। ଆଉ ଗୋଟେ ହେଲା କୋଲେଷ୍ଟ୍ରଲ୍ ବୋଲି ଆପଣ ପଢ଼ୁଥିବେ, ଜାଣୁଥିବେ। ଆମେ କୋଲେଷ୍ଟ୍ରଲ୍ଟା ଆମ ଦେହରେ ତିଆରି ହେଉଛି, କିନ୍ତୁ ଅଧିକା ଯଦି କୋଲେଷ୍ଟ୍ରଲ୍ ହେଇଗଲା, ଆଉ ସ୍ପେଶାଲି LDL cholesterol କହନ୍ତି, ଯେଉଁଟା ଖରାପ କୋଲେଷ୍ଟ୍ରଲ୍, ସେଇଟା ଯଦି ଶରୀରରେ ବେଶୀ ହେଇଗଲା, ଆଉ ଗୋଟେ ଭଲ କୋଲେଷ୍ଟ୍ରଲ୍ କହନ୍ତି HDL cholesterol, ଯେଉଁଟା କମିଗଲା, ତାହେଲେ ଷ୍ଟ୍ରୋକ୍ ହେବାର ଚାନ୍ସ ବେଶୀ ଅଛି। ତେଣୁ ଆପଣ ଯଦି ଯାଉଛନ୍ତି, ଆପଣ ହାର୍ଟ ଚେକ୍ କରିବା ପାଇଁ କି ବ୍ଲଡ଼ ପ୍ରେସର ଚେକଅପ୍ କରିବା ପାଇଁ କିମ୍ବା ସୁଗାର ଚେକଅପ୍ ପାଇଁ, କୋଲେଷ୍ଟ୍ରଲ୍ ଚେକଅପ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ଛଡ଼ା ଆଜିକାଲି ଗାଡ଼ି ମଟର ହେଲା ପରେ ଲୋକଙ୍କର ଚାଲିବା ଶକ୍ତି କମିଯାଉଛି ଆଉ ଇଚ୍ଛା ଶକ୍ତି ବି କମିଯାଉଛି। ତାକୁ କୁହନ୍ତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଯଦି ଆପଣଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେବ, ତାହେଲେ ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ଆଉ ଗୋଟେ କଥା, ବ୍ୟାୟାମ। ଆପଣ ଯଦି ମିନିମମ୍ 25ରୁ 30 ମିନିଟ୍ ଚାଲିବେ ମିନିମମ୍, ତାହେଲେ ଆପଣ ଖାଲି ବ୍ଲଡ଼ ପ୍ରେସର ଚେକ୍ କରିପାରିବନି, ଡାଇବେଟିସ୍ ବି ଚେକ୍ ହେଇପାରିବ, ଆପଣ ଷ୍ଟ୍ରୋକ୍ ବି ଚାନ୍ସ ଚେକ୍ ହେବାର ବହୁତ ଚାନ୍ସ ଅଛି। ତେଣୁ ମୁଁ ସମସ୍ତଙ୍କୁ କହେ ଯେ ଚାଲିବାର ପାଇଁ ପଇସା ପଡ଼ୁନାହିଁ, କିନ୍ତୁ 20ରୁ 25 ମିନିଟ୍, ଯଦି ଟାଇମ୍ ନାହିଁ, 20ରୁ 25 ମିନିଟ୍ ଚାଲନ୍ତୁ, ତାହେଲେ ଆପଣ ସବୁ ସୁସ୍ଥ ରହିପାରିବେ। ଆଉ ଗୋଟେ ହେଲା ଓବେସିଟି। ଆଜିକାଲି ଆପଣ ଦେଖନ୍ତୁ, ଓବେସିଟି ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମର ଖାଇବା ପ୍ରଣାଳୀ ବହୁତ ଚେଞ୍ଜ ହେଇଯାଇଛି ଆଉ ବହୁତ ଚର୍ବି ଜାତୀୟ ଜିନିଷ, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଖାଉଛୁ, ବହୁତ ଚିନି, ଲୁଣ ଏସବୁ ବ୍ୟବହାର କରୁଛୁ। ତେଣୁ ଆମର ଓବେସିଟି ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ ଓବେସିଟିକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ନିୟନ୍ତ୍ରଣ, ଖାଦ୍ୟ ନିୟନ୍ତ୍ରଣ ଦରକାର, ତା କରିବା କଥା। ତା ଛଡ଼ା ଯେଉଁ କାରଣ ଯୋଗୁଁ ଓବେସିଟି ହେଇଥିବ, ତା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆଉ ଗୋଟେ ଜିନିଷ ଯେ କ୍ଲାଇମେଟ୍ ଯଦି ବେଶୀ ହଟ୍ ହେଇଯାଉଛି, ମାନେ ଯାହା କୁହନ୍ତି ହିଟ୍ ଷ୍ଟ୍ରୋକ୍ ହେଇଯାଉଛି ବା ବହୁତ ଗରମ ହେଉଛି ଆମ ଦେଶରେ, ସିଏ ବି ଗୋଟେ ଷ୍ଟ୍ରୋକ୍ କାରଣ। ତେଣୁ ଟେମ୍ପରେଚର୍ ଯଦି ଅତି ଥଣ୍ଡା ହେଇଯିବ, ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ପଲ୍ୟୁସନ୍, ଆଜିକାଲି ଯେତିକି ପଲ୍ୟୁସନ୍ ବଢ଼ି ଚାଲିଛି, ଯେଉଁମାନେ ପଲ୍ୟୁଟେଡ଼ ଏରିଆ ରହୁଛନ୍ତି, ତାଙ୍କର ପକ୍ଷାଘାତ ବା ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ତା ଛଡ଼ା ଖାଦ୍ୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଖାଦ୍ୟ ଯେଉଁ ଖାଉଛୁ, ଅଧିକାଂଶ ଜଙ୍କ ଫୁଡ଼୍ ଖାଉଛୁ, ଯାହା କୁହନ୍ତି ଫାଷ୍ଟ ଫୁଡ଼୍। ତେଣୁ ସେଥିରୁ ମୁଁ ସମସ୍ତଙ୍କୁ କହୁଛି ଯେ ଆପଣ ଯଦି ଫାଷ୍ଟ ଫୁଡ଼୍ ବନ୍ଦ କରିଦେବେ, ତାହେଲେ ଆପଣଙ୍କ ଷ୍ଟ୍ରୋକ୍, ଖାଲି ହାର୍ଟ ବ୍ରେନ୍ ଷ୍ଟ୍ରୋକ୍ ନୁହଁ, ହାର୍ଟ ଷ୍ଟ୍ରୋକ୍ ବି କମିଯିବ। ଆଉ ତା ଛଡ଼ା ଲୁଣ, WHOର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ 2 ଗ୍ରାମ, 2.5 ଗ୍ରାମ୍ସରୁ ଅଧିକ ଲୁଣ ଖାଇବା କଥା ନୁହେଁ। ଆମେ କେତେ ଖାଉଛୁ ଇଣ୍ଡିଆରେ? ପ୍ରାୟ 8-10 ଗ୍ରାମ ଲୁଣ ଖାଉଛୁ। ଆଉ ବହୁତ ମଇଦା ଜିନିଷ ଖାଉଛୁ, ବହୁତ ଚିନି ଜିନିଷ, ମାନେ ମିଠା ଜିନିଷ ଖାଉଛୁ। ଏଗୁଡ଼ା ସବୁ ସ୍ୱାସ୍ଥ୍ୟ ପାଇଁ ଖରାପ। ତେଣୁ ଆପଣ ଖାଦ୍ୟ କଣ୍ଟ୍ରୋଲ କରିବେ, କେଉଁ ତେଲ ବ୍ୟବହାର କଲେ ଆପଣଙ୍କ କୋଲେଷ୍ଟ୍ରଲ୍ ବଢ଼ିବନି ତା ପ୍ରତି ଧ୍ୟାନ ଦେବେ, ଏକ୍ସରସାଇଜ୍ କରିବେ, ଆଉ ଯଦି କୋଲେଷ୍ଟ୍ରଲ୍ ବେଶୀ ଅଛି, ତା ପାଇଁ ଯଦି ଔଷଧ ବ୍ୟବହାର କରିବାକୁ ପଡ଼ିପାରେ କରିବେ, ତାହେଲେ ଆପଣ ଷ୍ଟ୍ରୋକ୍ ମଧ୍ୟ ବହୁତ ପରିମାଣରେ ପ୍ରିଭେଣ୍ଟ କରିପାରିବ।
ଷ୍ଟ୍ରୋକ୍ ଏକ ଆପାତକାଳୀନ ସ୍ୱାସ୍ଥ୍ୟ ସମସ୍ୟା, ଯାହାର ଲକ୍ଷଣ ଗୁଡ଼ିକୁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଏହାର ଚିକିତ୍ସା ଏକ ବହୁମୁଖୀ ଚିକିତ୍ସାଳୟରେ କରାଇ ନେବା ଆବଶ୍ୟକ।
ଗୋଟେ ଭଲ ଜିନିଷ ଆମର ଏବେ ଅଳ୍ପ ଦିନ ତଳେ ବାହାରିଲା, ଯେଉଁଟାକି ସମସ୍ତଙ୍କୁ ଜାଣିବା କଥା। ଗୋଟିଏ ଶବ୍ଦ ଅଛି, ତା ନାଁ ହେଉଛି ଫାଷ୍ଟ। ଫାଷ୍ଟ ମାନେ FAST। ଏ ୱାର୍ଡ଼ଟା ଯଦି ଆପଣ ମନେ ରଖିବେ, ତା ଷ୍ଟ୍ରୋକ୍ ଜାଣିବା ପାଇଁ କିଛି କଷ୍ଟ ନାହିଁ। ତନ୍ତୁ ଏଫ୍, ଯଦି ଗୋଟେ ଲୋକର ମୁହଁଟା ବଙ୍କା ହେଇଗଲା, ହଠାତ୍ କଥା କଥା ହେଉଛି, ମୁହଁଟା ବଙ୍କା ହେଇଗଲା, କଥା କହିପାରିଲାନି, ତାର ଗୋଟେ ସାଇଡ଼୍, ଏ ମିନ୍ସ ଆର୍ମ, ଗୋଟେ ହାତ କି ଗୋଡ଼ ଗୋଟେ ଅଚଳ ହେଇଗଲା ବା ଗୋଟେ ପାର୍ଶ୍ୱ ଅଚଳ ହେଇଗଲା। ଏସ୍, ତାର କଥା ବି ବନ୍ଦ ହେଇଗଲା ବା କଥା କହିବାରେ ଟିକେ ବ୍ୟତିକ୍ରମ ହେଲା, କିମ୍ବା ତାର ଦେଖିବାରେ ଟିକେ ଦୃଷ୍ଟିଶକ୍ତି କମିଗଲା, କିମ୍ବା ଚାଲିବାରେ ତାର ଟିକେ ମାନେ ଅସୁବିଧା ହେଲା, ତା କିମ୍ବା ତା ମାଇଣ୍ଡରେ ଟିକେ କିଛି ବିଷୟ ଟିକେ ଡିଫରେନ୍ସ ଆସିଲା। ତେଣୁ ସେଇ ସମୟରେ ଆପଣ ଭାବିନେବେ ଯେ ଏଇଟା ଗୋଟେ ଷ୍ଟ୍ରୋକ୍ ବା ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ଆଉ ଟି ହେଉଛି ଟାଇମ୍। ଆମର ସବୁବେଳେ କହିଛୁ, ଯଦି ଏଇ ଷ୍ଟ୍ରୋକ୍ଟାକୁ ଆମେ 4 ଘଣ୍ଟା ଭିତରେ ଚିକିତ୍ସା ନ କରୁ, ତାହେଲେ ଆମେ ରୋଗୀକୁ ସୁସ୍ଥ କରିବା ପାଇଁ ଆମ ପାଇଁ କଷ୍ଟକର ହେବ। ତେଣୁ time is a very important factor. ତେଣୁ ସେ ଟାଇମ୍ ଭିତରେ, 4 ଘଣ୍ଟା ଭିତରେ ଆପଣ ଯଦି ଡକ୍ଟରଖାନାକୁ ଯାଇପାରି, ଡାକ୍ତର ପାଖକୁ ଯାଇପାରିବେ, କାରଣ ହସ୍ପିଟାଲକୁ ଯାଇପାରିବେ ବା ତା ପରୀକ୍ଷା ଫରୀକ୍ଷା କରି ଚିକିତ୍ସା କରିପାରିବେ, ତାହେଲେ ଆପଣ ରୋଗୀକୁ ସୁସ୍ଥ କରିବାର ଚାନ୍ସ ବହୁତ ଅଧିକା ଅଛି।
ଷ୍ଟ୍ରୋକ୍ ଭଳି ଏକ ସ୍ପର୍ଶକାତର ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରତିହତ କରିବାର ରହିଛି ଯଥେଷ୍ଟ ଆବଶ୍ୟକତା, କାହିଁକିନା ଏହାଦ୍ୱାରା ଦେଶର ପ୍ରଗତିରେ ସୃଷ୍ଟି ହେଉଛି ବାଧା।
ଷ୍ଟ୍ରୋକ୍ ଆପଣ ଜାଣିଲେ, ଏଇଟା ଗୋଟେ ହେଉଛି ଇମର୍ଜେନ୍ସି, ମାନେ ଜରୁରୀକାଳୀନ ଚିକିତ୍ସା ଲଗାଇବା ପାଇଁ ଦରକାର। କାରଣ ସେଥିରେ ତାଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଦରକାର, ତାଙ୍କର ଅନ୍ୟ ପ୍ରକାର ଯେଉଁ ରିସ୍କ ଫ୍ୟାକ୍ଟର ଯେଉଁ କହିଲି, ସୁଗାର କଣ୍ଟ୍ରୋଲ ଦରକାର, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ଦରକାର, ତାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ସ୍କାନିଂ ବ୍ୟବସ୍ଥା ଅଛି, ତାକୁ ଯେଉଁ ଦରକାର। ଏସବୁ ଗୁଡ଼ାକ ଘରେ ଏକ ହେଇପାରିବ ନାହିଁ। ଆଉ ଦ୍ୱିତୀୟରେ, ଯଦି ପେସେଣ୍ଟର ମାନସିକ ଅବସ୍ଥା ଭଲ ନାହିଁ, ଘରେ ଚିକିତ୍ସା କରିବା ବି ସମ୍ଭବ ନୁହେଁ। ବହୁତ ଷ୍ଟ୍ରୋକ୍ ପେସେଣ୍ଟ ଖାଇପାରନ୍ତିନି, ତାଙ୍କୁ ଖାଇବା କେମିତି କରିବେ, ଲୁଗାପଟା ପରିଷ୍କାର କରିଦେଉଛନ୍ତି, ତାର ବ୍ୟବସ୍ଥା କେମିତି କରିବେ, ଏ ବହୁତ ପ୍ରକାର ଇମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର। ତେଣୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ହସ୍ପିଟାଲ ଯିବେ, ତାହେଲେ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବାକୁ ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ତେଣୁ ଯଦି ଗୋଟିଏ ଷ୍ଟ୍ରୋକ୍ ଦେଖୁଛନ୍ତି, ଆପଣଙ୍କ ଫ୍ୟାମିଲିର ହେଉ କି ଆପଣଙ୍କର ପଡ଼ିଶା ହେଉ କି ଆପଣ ବନ୍ଧୁବାନ୍ଧବ ହେଉ, ତାକୁ ଇମିଡ଼ିଏଟଲି କହିବେ, ତୁ ହସ୍ପିଟାଲ ଚାଲିଯା। ଯଦି ଇସ୍କିମିକ୍ ଷ୍ଟ୍ରୋକ୍ ଆଉ କହିଥିଲି ଯେ ହ୍ୟାମରେଜିକ୍ ଷ୍ଟ୍ରୋକ୍, ଦୁଇ ପ୍ରକାର ଟ୍ରିଟମେଣ୍ଟ, ଟିକେ ସାମାନ୍ୟ ଫରକ ପଡ଼େ। ଇସ୍କିମିକ୍ ଷ୍ଟ୍ରୋକ୍ ପାଇଁ ଆମେ ଦେଖୁ କେଉଁ କାରଣ ଯୋଗୁଁ ହେଇଥାଏ, ବ୍ଲଡ଼ ପ୍ରେସର ହେଉ କି ଡାଇବେଟିସ୍ ହେଉ କି କୋଲେଷ୍ଟ୍ରଲ୍ ହେଉ, ତାର ଚିକିତ୍ସା ପାଇଁ ଆମେ ବ୍ୟବସ୍ଥା କରିଥାଉ। କିନ୍ତୁ ଯେଉଁ କେସ୍ରେ ଅନ୍ୟ କେଉଁ କାରଣ ଯୋଗୁଁ ହାର୍ଟ ପ୍ରୋବ୍ଲେମ୍ ଅଛି, ଧରନ୍ତୁ ଗୋଟେ କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କାର୍ଡ଼ିଓଲୋଜିଷ୍ଟର ଓପିନିଅନ୍ ବା କାର୍ଡ଼ିଓଲୋଜିଷ୍ଟର ଟ୍ରିଟମେଣ୍ଟ ବି ଦରକାର ପଡ଼ିପାରେ। ବହୁତ କେସ୍ରେ ଏହାର ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲ ବା ଭେଷଜ, ମାନେ ଯାହା କୁହନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ କରିପାରିବେ। କିନ୍ତୁ କେତେ କେସ୍ରେ ଏହାର ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼େ। ସେଇଟା ଟେଷ୍ଟରୁ ଜଣାପଡ଼ିବ ଯେ ଏଇଟା ସର୍ଜିକାଲ ଟ୍ରିଟମେଣ୍ଟ ଦରକାର, ଆଉ ପେସେଣ୍ଟ କଣ୍ଡିସନରୁ ଜଣାପଡ଼ିବ ଯେ ଏଇଟା ମେଡ଼ିକାଲ ଟ୍ରିଟମେଣ୍ଟରେ ଭଲ ହେବ କି ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିବ। ଏଇ ଡିସିସନଟା ଡକ୍ଟରଙ୍କ ଉପରେ ପୁରା ଛାଡ଼ିଦେବା ଉଚିତ।
ଷ୍ଟ୍ରୋକ୍ ଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଜାଣିବାର ରହିଛି ଯଥେଷ୍ଟ ଆବଶ୍ୟକତା। ନିୟନ୍ତ୍ରଣାଧୀନ ସଙ୍କଟ କାରକ ଗୁଡ଼ିକୁ ଜଗି ଚଳିବା ବିଧେୟ ଏବଂ ଲକ୍ଷଣ ସମେତ ଚିକିତ୍ସା ସମ୍ପର୍କରେ ମଧ୍ୟ ସମ୍ୟକ ଜ୍ଞାନ ରହିବା ଜରୁରୀ।
300 ମିଲିୟନ ଲୋକ ଏଥିରେ ପୀଡ଼ିତ। ଏଥିରେ ମୃତ୍ୟୁ ସଂଖ୍ୟା ବହୁତ ବେଶୀ। 25% ଲୋକ ଏଥିରେ ଉତ୍ତମ, ମାନେ ଭଲ ଭାବରେ ସର୍ଭାଇଭ୍ କରନ୍ତି। ତେଣୁ ଆହୁରି ଯେଉଁମାନେ ରହିଲେ, ଏଇ ମୃତ୍ୟୁମୁଖ ପଡ଼ନ୍ତି କିମ୍ବା ବିକଳାଙ୍ଗ ହେଇଯାଆନ୍ତି। ତେଣୁ ଏ ବିରାଟ ସମସ୍ୟାକୁ ଆମେ ତ ଚିକିତ୍ସା ନିଶ୍ଚୟ କରିବା, କିନ୍ତୁ ଏକୁ ଇଏ ହେଉଛି 80% କେସ୍ରେ ଏଇଟା ପ୍ରିଭେଣ୍ଟେବୁଲ୍। ଆମେ ଯଦି ସେ ପେସେଣ୍ଟର ଏ କେଉଁ କାରଣ ଯୋଗୁଁ ହେଉଛି ଜାଣିପାରିବା ଆଉ ତା'ର ପ୍ରିଭେଣ୍ଟିଭ୍ ନେଇପାରିବା ବା ପ୍ରିଭେଣ୍ଟିଭ୍ ନେବା ପାଇଁ 50 ବର୍ଷ ପରେ ଲୋକଙ୍କୁ ସମସ୍ତଙ୍କୁ କହିବା ଯେ ତୁମେ ପ୍ରିଭେଣ୍ଟିଭ୍ ନିଅ, ତାହେଲେ ଆମେ ଏଇ ରୋଗର ଅନୁପାତଟା ବହୁତ କମେଇ ପାରିବା। ତେଣୁ ମୋର ଗୋଟେ ଅନୁରୋଧ, ଆପଣ 50 ହେଇଗଲା ମାନେ ଆପଣଙ୍କର ଏଇ ରେଗୁଲାର ବାର୍ଷିକ ଚେକଅପ୍ ନିହାତି ଦରକାର ଯେ ଆପଣ ବ୍ଲଡ଼ ପ୍ରେସର ଠିକ୍ ଅଛି କି ନାହିଁ, ଆପଣ ବ୍ଲଡ଼ରେ ସୁଗାର ଠିକ୍ ଅଛି କି ନାହିଁ, ଆପଣ କୋଲେଷ୍ଟ୍ରଲ୍ ଲେଭେଲ୍ କମ୍ ଅଛି ନାହିଁ, ଆପଣ ଯଦି ସ୍ମୋକିଂ କରୁଛନ୍ତି, ସ୍ମୋକିଂ ବନ୍ଦ କରନ୍ତୁ, ଯଦି ଆଲକୋହଲ ପିଉଛନ୍ତି, ଆଲକୋହଲ ମଡରେଟ୍ ଆମାଉଣ୍ଟ ପିଅନ୍ତୁ, ଯଦି ଆପଣଙ୍କର ଏକ୍ସରସାଇଜ୍ କରିବା କଥା, ଏକ୍ସରସାଇଜ୍ କରୁଛନ୍ତି ଦେଖନ୍ତୁ, ଓଜନ ବଢ଼ିଯାଉଛି, ତାକୁ କମାଇବାକୁ ଚେଷ୍ଟା କରନ୍ତୁ। ଏଇଗୁଡ଼ାକ ହେଉଛି ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ। ତେଣୁ ଏଗୁଡ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଷ୍ଟ୍ରୋକ୍ ତ ହେଇଗଲା, ସେଇଟା ତ ଆସିଗଲା, ତ ଆମ ଚିକିତ୍ସା ତ ମୁଁ କହିଲି, ଏଇଟା ଜରୁରୀକାଳୀନ ଚିକିତ୍ସା। ଆପଣ ଘରେ ରଖିବା ଉଚିତ ନୁହଁ। ଯେଉଁ ସମୟରେ ହେବ, ଆପଣ ହସ୍ପିଟାଲ ନେଇକି ଚିକିତ୍ସାର ବ୍ୟବସ୍ଥା କରିବେ। ଆଜିକାଲି ଯେଉଁ ସ୍କାନିଂ ବ୍ୟବସ୍ଥା ହେଲାଣି, ଡାଇଗ୍ନୋସିସ୍ କରିବା ପାଇଁ କିଛି ବେଶୀ ସମୟ ଲାଗେନି। ଗୋଟେ 5 ବା ଅଧଘଣ୍ଟା ଭିତରେ ଆପଣ ଡାଇଗ୍ନୋସିସ୍ କରିପାରିବେ, ଚିକିତ୍ସାର ବି ସୁବିଧା କରିପାରିବେ।